ହ୍ୟାଲୋ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ଦେଖନ୍ତୁ, ଆଉ ଗୋଟେ ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶନିବାର। ତ ଶନିବାରର ଡିନରରେ ଆଜି ବନା ହେଉଛି କ'ଣ, ଚାଲନ୍ତୁ ଦେଖିବା। ଏଠି ମୁଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍। ତ ଆଗକୁ ଯେହେତୁ କାର୍ତ୍ତିକ ମାସ ପଳେଇ ଆସୁଛି ଆଉ ବାର ବି କମ୍ ଅଛି, ତ ସେଥିପାଇଁକି ଟିକେ ନନଭେଜ୍ ମାଡ଼ ଏଇନା ହେଉଛି। ତ ଏଠି ମୁଁ ଯାଉଛି ଫାଷ୍ଟ ଟିକେ ଚିକେନ୍ ପକୋଡ଼ା ବନେଇଦେବି, କାରଣ ଆମେ ସମସ୍ତେ ଖାଇବୁ ଟିକେ। ତାପରେ ସେଇଥିରେ ମୁଁ ବନେଇବି ଚିଲି ଚିକେନ୍। ତ ଏଠି ଚିକେନ୍ ପକୋଡ଼ା ପ୍ରିପାରେସନ୍ ଚାଲିଛି। ତ କାହାକୁ କାହାକୁ ଚିଲି ଚିକେନ୍ ପସନ୍ଦ, କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଜି ଗୋଟେ ଦୋକାନରୁ ଆମର ଆସିଥିଲା ଚିକେନ୍। ସିଏ ଆମକୁ ଆକ୍ଚୁଆଲି ଠକି ଦେଇଥିଲା। ସିଏ କ'ଣ କରିଛି ନା, ଚିକେନ୍ରୁ ମାନେ ମିଟ୍ ପିସ୍ କମ୍ ଦେଇକିନା ବୋନ୍ ପିସ୍ ଅଧିକା ଦେଇ ଦେଇଥିଲା। ଚିଲି ଚିକେନ୍ଟା ତ ମିଟ୍ ପିସ୍ ଗୁଡ଼ାକ ଅଧିକା ଥିଲେ ହିଁ ଭଲ ଲାଗେ। ଆଉ ତ ଠକିଦେଲା ଆଉ, ଛାଡ଼ନ୍ତୁ। ଆଉ ଠକିଦେଲେ କ'ଣ ସେ ବଡ଼ ଲୋକ ହେଇଯିବ? ସେଇଟା ତ ନୁହଁ। ଆଉ ଆମେ ଦେଖିଲା ବେଳକୁ ଏମିତିଆ ପିସ୍ ଅଛି। ଆଉ ତ ରିଟର୍ଣ୍ଣ କରିବାକୁ ପୁଣି ଆଉ ମାନେ ରିଟର୍ଣ୍ଣ କରିହେବନି। ତ ଚାଲନ୍ତୁ, ଆଜି ଆଡ଼ଜଷ୍ଟ କରିଦେବା। ଭାବିଥିଲୁ ବଢ଼ିଆ ପିସ୍ ଗୁଡ଼ା ଦେଇଥିଲା, ଆଜି ଟିକେ ବଢ଼ିଆ ସେ ହେଇଥାନ୍ତା ଖାଇବାଟା। ଆଉ ଯାହା ଯେମିତି ଥାଉ, ଆଡ଼ଜଷ୍ଟ କରିଦେବା। ଏଠି ମୁଁ ପିଆଜ, କ୍ୟାପ୍ସିକମ୍ ଆଉ ଏଠି ତାର ଗୋଟେ ପେଷ୍ଟ ବନେଇକି ରଖିଥିଲି। ଆଉ ଏଠି ଆମର ଛଣା ଚାଲିଛି ତେଲରେ। ତ ଚାଲନ୍ତୁ, ଆଗ ପକୋଡ଼ାଟା ବାହାର କରିଦେବା।
ଫୁଲୁନି କେତେ?
ତ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ପକୋଡ଼ା। ତ ମୁଁ ପକୋଡ଼ା ଯାଉଛି ବାହାର କରିଦିଏ, ଆମେ ଟିକେ ଟେଷ୍ଟ କରିବୁ, ତାପରେ ବନା ହେବ ଚିଲି ଚିକେନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପିଆଜ, କ୍ୟାପ୍ସିକମ୍ ହେରିକା ମୁଁ ତାକୁ ଭଲ ଭାବରେ ବଏଲ୍ କରିନେଲିଣି। ତା ଦେହରେ ଖାଲି ଟିକେ ଟମାଟୋ ସସ୍, ସୋୟା ସସ୍ ହେରିକା ପଡ଼ିବ। ଚିଲି ସସ୍ ପକାଇବିନି, ରାଗ ହେଇଯିବ ବେଶୀ। ଆଉ ଚାଲନ୍ତୁ, ଆଉ ଏଠି ମୋର ପକୋଡ଼ା ଗୁଡ଼ା ରେଡ଼ି ହେଇଯାଇଛି। ଆମେ ବି ଟିକେ ଟେଷ୍ଟ କରିଦେଲୁ, ବଢ଼ିଆ ଲାଗୁଥିଲା। ଆଉ ଏବେ ଯାଉଛୁ ତାର ଗୋଟେ ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟମାଟୋ ସସ୍ ଆଡ଼୍ କରିଦେଲି ଆଉ ତା ଦେହରେ ଟିକେ ସୋୟା ସସ୍ ପଡ଼ିବ। ଟିକେ ନାକୁରୁ ଜଷ୍ଟ ସୋୟା ସସ୍ ପକାଇଲି, ନହେଲେ ବେଶୀ ଖଟା ହେଇଯିବ। ଆଉ ଦେଖିଲେ ଆପଣମାନେ ରେଷ୍ଟୁରାଣ୍ଟରେ ଏମିତି ଚିଲି ଚିକେନ୍ ଖାଆନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଏଇନା ସେଥିରେ ଟିକେ ପାଣି ଦେଇଦେବା। ତାପରେ ଆମେ ପକାଇଦେବା ତା ଦେହରେ ପକୋଡ଼ା। ତାପରେ ତାକୁ କିଛି ସମୟ ଘୋଡ଼େଇ ଦେବା, ରଖିଦେବା। ତାପରେ ଆମର ରେଡ଼ି ହେଇଯିବ ଚିଲି ଚିକେନ୍। ଆଉ ତ ଦେଖନ୍ତୁ, ଫାଇନାଲି ଚିଲି ଚିକେନ୍। ଏଠି ଲଙ୍କା ଟିକେ ଚକଟି ଦେଲି ଆଉ ତା ସହିତ ରୁଟି। ତ ଚାଲନ୍ତୁ ଖାଇବା। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିଦେବେ।